ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗ ଓ ଆଳୁରେ ତିଆରି ବହୁତ ଗୋଟେ ଟେଷ୍ଟି, ହେଲ୍ଦି, ସିମ୍ପଲ୍ ଆଉ ପୁରାପୁରି ଭାବରେ ୟୁନିକ୍ ରେସିପି। ଥରେ ଖାଇଲା ମାତ୍ରେ ବାରମ୍ବାର ବନେଇକି ଖାଇବା ପାଇଁ ଚାହିଁବେ ଆଉ ତା ସହିତ ପିଲାଠାରୁ ବଡ଼ ସମସ୍ତେ ଏହାକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ଘରେ ଥିବା ସିମ୍ପଲ୍ ମସଲାରେ ଏଇଟା ନିଶ୍ଚୟ ବନିଯିବ, ତା ସହିତ ବହୁତ ହି ଟେଷ୍ଟି ରହିବ। ତାହେଲେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ଆଜିର ରେସିପିଟିକୁ ମୁଁ ବନେଇଛି, ଭିଡ଼ିଓକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ସେଥିପାଇଁ ନେଇଛି ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ। ଓଜନରେ ଦେଖିବା ପାଇଁ ଗଲେ ଏଇଟା 400 ଗ୍ରାମର ଅଛି। ତ ଆଜିର ଏଇ 400 ଗ୍ରାମର ପାଳଙ୍ଗ ଶାଗକୁ 4ରୁ 5 ଜଣ ଲୋକ ଆରାମସେ ଖାଇପାରିବେ। ତ ଏଇଠି ଶାଗ ଦେହରେ ଥିବା ପଚା ପାଚିଲା ପତ୍ରକୁ ଭଲ ଭାବରେ ବାଛି ନେଇ ସାରିଲା ପରେ ମୁଁ ଏଠି ପରିଷ୍କାର ପାଣିରେ ପ୍ରଥମେ ତାକୁ ଧୋଇ ନେଇଛି। ଶାଗକୁ ସବୁବେଳେ କାଟିବା ପୂର୍ବରୁ ଧୋଇ ନେବେ, ଯାହାଫଳରେ ଭଲ ଭାବରେ ଶାଗଟା ସଫା ହେଇଯିବ। ଶାଗକୁ ଏଇଠି ଆମେ କାଟିବା ଆଉ ଏଇ ଯେଉଁ କାଟିବା ଶାଗକୁ ପୁରା ଛୋଟ ଛୋଟ ପିସେସ୍ରେ କାଟିବା, ଯାହାଫଳରେ ସହଜରେ ଶାଗଟା ସିଝିଯିବା ସହିତ ତରକାରୀରେ ସୁନ୍ଦର ମଧ୍ୟ ଦେଖାଯିବ। ବଡ଼ ବଡ଼ ପିସେସ୍ରେ ଯେହେତୁ ଆଳୁ ରହିବ, ତେଣୁ ଛୋଟ ଛୋଟ ପିସେସ୍ରେ କାଟିଲେ ଭଲ ରହିବ। ତ ଏଇଠି ଦେଖନ୍ତୁ, ସବୁ ପାଳଙ୍ଗ ଶାଗକୁ ମୁଁ ଏଠି ଭଲ ଭାବରେ ପୁରା ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଦରକାର ଆମକୁ ଆଳୁ। ଏଇଠି ମୁଁ ନେଇଛି 3ଟା ବଡ଼ ସାଇଜ୍ର ଆଳୁକୁ ଏମିତି ମିଡ଼ିୟମ୍ ପିସେସ୍ରେ କାଟିକି ନେଇଛି। ଆଳୁକୁ ପ୍ରଥମେ ମୁଁ ଚୋପା ଛଡ଼େଇକି ଧୋଇକି ତାପରେ କାଟି ନେଇଛି। ବସାଇ ନେବି ଏପଟରେ ମୁଁ ଗୋଟେ କଡ଼େଇ, ଆଉ କଡ଼େଇ ଦେହରେ ଦେଇଦେବି ସୋରିଷ ତେଲ। ଆଜିର ଏହି ରେସିପିକୁ ଆପଣ ସୋରିଷ ତେଲରେ ବନେଇବେ, ବେଶ ସୁଆଦିଆ ରହିବ ତରକାରୀ। ତେଲ ଗରମ ହେଇଗଲା ପରେ ଦେଇଦେବା ଏଠି ଗୋଟେ ଚାମଚ ଗୋଟା ଜିରା, ଆଉ ଦେଇଦେବା 2 3ଟା ଶୁଖିଲା ଲଙ୍କା। ଏଇଠି ଜିରା ଆଉ ଲଙ୍କାକୁ କିଛି ସମୟ ଆମେ ଫୁଟେଇ ନେବା, ଆଉ କିଛି ସମୟ ଫୁଟିଗଲା ପରେ ଦେଇଦେବା ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି। ପିଆଜକୁ ଏଇଠି ଆମେ ଭାଜିବା, କିନ୍ତୁ ଅଧିକା ଗୋଲ୍ଡେନ୍ କଲର୍ କରିକି ଭାଜିବାନି। ପ୍ରଥମେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜଷ୍ଟ ମଉଳିଗଲା ମାପରେ ଏଇଠି ଭାଜି ନେବା। ତ 2-3 ମିନିଟ୍ ପରେ ଭାଜିଗଲା ପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ସେଇ ଆଳୁକୁ ଦେଇଦେବା, ଆଉ ଆଳୁ ପୁରା ଟୋଟାଲ ତରକାରୀର ସ୍ୱାଦ ଦେଖିକି ଦେଇଦେବା ଲୁଣ। ଆଳୁକୁ ଯେହେତୁ ଭାଜିବା, ତେଣୁ କଲର୍ଟା ଟିକେ ବଢ଼ିବା ପାଇଁ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ମଧ୍ୟ ଅଳ୍ପ। ଏଇଠି ଲୁଣ ହଳଦୀ ଗୁଣ୍ଡକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମରେ ରଖିବା, ବିଲକୁଲ ବି ଅଧିକା ହାଇ ଫ୍ଲେମ୍ କରିବାନି। ଏଇଠି ଆଳୁକୁ ଆମେ ପ୍ରଥମରୁ ଏଇଥିପାଇଁ ଦେଇଛେ, କାହିଁକିନା ପିଆଜଟା ଭାଜି ହେବା ସଙ୍ଗେ ସଙ୍ଗେ ଆଳୁ ମଧ୍ୟ ସିଝିଯିବ। ତ ଏଇଠି ଘୋଡ଼ଣୀ ଲଗେଇ ଲଗେଇ ଆମେ ଏଇଠି ଆଳୁ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା, ତା ସହିତ ଆଳୁ ସିଝି ମଧ୍ୟ ଯିବ। 4ରୁ 5 ମିନିଟ୍ ଭିତରେ ଦେଖନ୍ତୁ, ପିଆଜଟା ଆମର ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏମିତି ଭାଜି ହେଇଯାଇଛି, ଆଉ ଆଳୁ ମଧ୍ୟ ଆମର 40ରୁ 50% ପାଖାପାଖି ସିଝି ଯାଇଛି। ତ ଏଇଠି ଆମେ ଆଡ଼୍ କରିବା ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଅଦା ରସୁଣ ତ ଆମେ ନିହାତି ଦେବା, କିନ୍ତୁ କଞ୍ଚା ଲଙ୍କାଟା ନିଶ୍ଚୟ ଦେବେ। ଏ ପାଳଙ୍ଗ ଶାଗ ରେସିପିରେ 2 3ଟା କଞ୍ଚା ଲଙ୍କା ଛେଚିକି ଦେବେ, ତରକାରୀର ବାସ୍ନା ତ ବାସ୍ନା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଅଦା ରସୁଣର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ଏଇଠି ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଆଜିର ଏହି ରେସିପିରେ ଆପଣ ଚାହିଁଲେ ବାଇଗଣକୁ ଆଡ଼୍ କରିପାରିବେ, କିନ୍ତୁ ବିନା ବାଇଗଣରେ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବେଶ ସୁଆଦିଆ ଲାଗିବ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ବାସ୍, ଘରୋଇ ସିମ୍ପଲ୍ ମସଲାରେ ଏଇଟା ବନେଇକି ରେଡ଼ି ହେଇଯିବ। ଏଇଠି ଆମେ ଟମାଟୋ ଆଉ ଗୁଣ୍ଡ ମସଲାକୁ ଅଳ୍ପ କିଛି ଦେଇ ଦେଇ ସାରିଲା ପରେ ଏଇଠି ଆମେ ଘୋଡ଼ଣୀ ଲଗାଇ ନେବା ଆଉ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିବା। ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୁଣ୍ଡ ମସଲା ଦେଇ ସାରିଲା ପରେ ଫ୍ଲେମ୍କୁ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଏଇଭଳିଆ ପ୍ରୋସେସ୍ରେ ଆପଣ ଥରେ ପାଳଙ୍ଗ ଶାଗକୁ ବନାନ୍ତୁ, ଦେଖିବେ ଖାଇବା ପାଇଁ ବେଶ ଜମିଯିବ। ତା ଛଡ଼ା ଘରେ ଥିବା ସିମ୍ପଲ୍ ମସଲାରେ ମଧ୍ୟ ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ପୁରାପୁରି 5 ମିନିଟ୍ ପରେ ମୁଁ ଘୋଡ଼ଣୀ ଲଗେଇ ଲଗେଇ ଟମାଟୋ ଆଉ ମସଲାକୁ ଭଲ ଭାବରେ ଏଇଠି କଷି ନେଇଛି। ଏହି ମସଲା କଷିବାରେ ଆଉ ଆମକୁ ପାଣି ଦେବା ଦରକାର ନାହିଁ, ବିନା ପାଣିରେ ହିଁ ଆଜିର ଏହି ମସଲାଟା କଷି ନେବା ଆମେ।
ଏବେ ଆମେ ମସଲା କଷିଗଲା ପରେ ଯେଉଁ ପାଳଙ୍ଗ ଶାଗକୁ କାଟିକି ରଖିଥିଲେ, ସେଟାକୁ ଦେଇଦେବା। ହାଫ୍ ଚାମଚ ପାଖାପାଖି ଦେଇଦେବା ଚିନି। ଚିନି ଦେବା ଫଳରେ ପାଳଙ୍ଗ ଶାଗର ଯେଉଁ ସବୁଜିଆ କଲର୍ଟା ବିଲକୁଲ ବି ଫିକା ପଡ଼ିବନି। ଅଧା ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ। ବାସ୍, ଏତକ ଦେଇ ଦେଇକି ଆମେ ଆଳୁ ମସଲା ସହିତ ପାଳଙ୍ଗ ଶାଗକୁ ଭଲ ଭାବରେ ଏଇଠି ଟିକେ ମିଶାଇ ନେବା। ଏଇଠି ମୁଁ ଖାଲି ପାଳଙ୍ଗ ଶାଗ ଦେଇଛି। ଆପଣ ଚାହିଁଲେ ୟା ଦେହରେ ମଟର ଛୁଇଁକୁ ଆଡ଼୍ କରିପାରିବେ, ନହେଲେ ପିଆଜ ସଣ୍ଢା କିମ୍ବା ପିଆଜ ପତ୍ରକୁ ମଧ୍ୟ ଏହି ରେସିପିରେ ଦେଇପାରିବେ, ବହୁତ ହି ବଢ଼ିଆ ରହିବ। ତ ଏଇଠି ମିଶାଇ ଦେଇ ସାରିଲା ପରେ ଆମେ 4ରୁ 5 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଦେଖନ୍ତୁ, 4-5 ମିନିଟ୍ ପରେ ପାଳଙ୍ଗ ଶାଗଟା ଆମର ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି ଆଉ କଲର୍ଟା ମଧ୍ୟ ବେଶ ସବୁଜିଆ ଅଛି। ତ ଏଇଠି ଯଦି ଆପଣ ଟିକେ ଅଧିକା ଶାଗକୁ ସିଝେଇକି ଖାଇବା ପାଇଁ ଚାହୁଁଥିବେ, ତ ଆପଣ ଚାହିଁଲେ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ସିଝେଇ ନେଇ ପାରିବେ। ଆଜିର ଏଇ ଯେଉଁ ପାଳଙ୍ଗ ଶାଗର ରେସିପି ନା, ଥରେ ଆପଣ ଯଦି ଘରେ ବନେଇକି ଖାଆନ୍ତି, ତାହେଲେ ପାଳଙ୍ଗ ଶାଗ ଖାଉନଥିବା ଲୋକ ବି ଆଙ୍ଗୁଠି ଚାଟିକି ଖାଇବେ। ତ ଏଇଠି ମୁଁ ଆଳୁ ପାଳଙ୍ଗ ଶାଗକୁ ଭଲ ଭାବରେ ଟିକେ ମିଶାଇ ସାରିଲା ପରେ ସିଝି ତ ଯାଇଛି, କିନ୍ତୁ ଆମେ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଆଳୁ ଶାଗକୁ ସିଝେଇ ନେବା, ଯାହାଫଳରେ କ'ଣ ହେବ, ତରକାରୀର ଯେଉଁ ଟେକ୍ସଚର୍ଟା ବହୁତ ହି ବଢ଼ିଆ ଆସିଯିବ। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ସିଝେଇ ନେଉଛି, ଫୁଟେଇ ନେଉଛି ଟିକେ ଭଲ ଭାବରେ ଶାଗକୁ। ବହୁତ ହି ବଢ଼ିଆ କଲର୍ ସହିତ ଶାଗଟା ଆମର ପୁରା ପରଫେକ୍ଟ ବନିଯାଇଛି ଆଉ ଆଳୁଟା ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଏଇଭଳିଆ ପାଳଙ୍ଗ ଶାଗର ତରକାରୀକୁ ଆପଣ ଗରମ ଗରମ ଭାତ ହେଉ, ପଖାଳ, ରୁଟି, ପୁରୀ, ପରାଠା ସବୁଥିରେ ବେଶ ମଜା ନେଇକି ଆନନ୍ଦର ସହିକାରେ ଖାଇପାରିବେ। ଟେଷ୍ଟଟା ୟାର ବହୁତ ବଢ଼ିଆ। ତ ଏବେ ଆମେ 5 ମିନିଟ୍ ପରେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ବନ୍ଦ କରିସାରିଲା ପରେ ଗରମା ଗରମ ସର୍ଭ କରିନେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଜିର ରେସିପିଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।